ବେଶରେ ଶ୍ରୀରାଧା, ନଟବର ବେଶରେ ଦର୍ଶନ ଦେଲେ ଶ୍ରୀକୃଷ୍ଣ। ରାଧା ପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳ ସାକ୍ଷୀ ଗୋପୀନାଥ ମନ୍ଦିରରେ ପ୍ରବଳ ଭିଡ଼। ଧର୍ମମାସ କାର୍ତ୍ତିକର ଅଁଳା ନବମୀରେ ବର୍ଷକୁ ଥରେ ଏହି ଦୁର୍ଲଭ ବେଶ ଦର୍ଶନ ମିଳିଥାଏ। 2 ବର୍ଷ ପରେ ଦର୍ଶନର ସୁଯୋଗ ମିଳିଥିବାରୁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ଏଥିପାଇଁ ବିଳମ୍ବିତ ରାତିରୁ ଦ୍ୱାର ଫିଟାଯାଇ ସମସ୍ତ ନୀତିକାନ୍ତିଙ୍କୁ ପାଳିଆ ସେବକମାନେ ସମ୍ପାଦନ କରିଥିଲେ। ଏହାପରେ ରାଧାକୃଷ୍ଣଙ୍କୁ ବିବିଧ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରାଯାଇ ବେଶ କରାଯାଇଥିଲା।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ 2 ଘଣ୍ଟା ପୂର୍ବରୁ ରାତି 3ଟାରୁ ସର୍ବସାଧାରଣ ଭକ୍ତମାନେ ମାଆଙ୍କର ପଦଯୁଗଳର ଦର୍ଶନ କରୁଛନ୍ତି। ଏହି ଅଲଭ୍ୟ ଦର୍ଶନ କରିବା ପାଇଁ ଯେହେତୁ ଆଜିର କିମ୍ବଦନ୍ତୀ ହେଲା, ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଜ୍ୱର ହୋଇଥିଲା, ତାଙ୍କର ପଦ ମା ରାଧାରାଣୀ ତାଙ୍କୁ ପଦ ରଜ ଦେଇ ସେଠି ତାଙ୍କର ଜ୍ୱରକୁ ନିବାରଣ କରିଥିଲେ। ସେଇଦିନ ହିଁ ଦେବତାମାନେ ମାଆଙ୍କର ପଦଯୁଗଳକୁ ବନ୍ଦନା କରିଥିଲେ। ସେଇ ଦିନକୁ ମନେ ପକାଇବା ପାଇଁ ଆଜି ରାଧାରାଣୀଙ୍କର ପଦଯୁଗଳର ଦର୍ଶନ କରିବା ପାଇଁ ସାକ୍ଷୀଗୋପାଳକୁ ଲକ୍ଷାଧିକ ଭକ୍ତ ଛୁଟି ଆସନ୍ତି।
आज बहुत अच्छे दर्शन हुए हैं। ऊपर से इतना ऑस्पिशियस मानते हैं, कार्तिक का महीना चल रहा है, इतनी इसकी मान्यता है, इतने दीपदान, इतना सब कुछ होता है। और हम यहाँ आए थे, हमें पता भी नहीं था कि आज चरण दर्शन मिलेंगे हमें, पर जब हमें पता चला हमें बहुत अच्छा लगा।
ଦର୍ଶନ କରିକି ଆଜି ବହୁତ ଆତ୍ମସନ୍ତୋଷ ଲାଭ ହେଲା। ମୁଁ ଏଇଟା ପ୍ରଥମ ଥର ଆସିଥିଲି ରାଧାପାଦ ଦର୍ଶନ କରିବା ପାଇଁ। ଏଥର ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ ଲାଭ ହେଲା।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଥିବା ବେଳେ ଗହଳିକୁ ନଜରରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ, ଅତିରିକ୍ତ ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମୁତୟନ ଥିଲେ।
2 ବର୍ଷ ଧରିକି ଲାଷ୍ଟ କୋଭିଡ଼ ପାଇଁ ବନ୍ଦ ଥିଲା। ସେଥିପାଇଁ ସମସ୍ତ ଭକ୍ତ ରାଧାପାଦ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ସେଥିପାଇଁ ଆମର ଭୋର ନୀତିକାନ୍ତି ସରିଲା ପରେ ସକାଳ ସୁଦ୍ଧା ବର୍ତ୍ତମାନ 30,000 ପାଖାପାଖି ଭକ୍ତ ଯାଇସାରିଲେଣି ଏବଂ ଆହୁରି ମଧ୍ୟ ଭକ୍ତମାନେ ଯେଉଁ ଲାଇନ୍ ରହିଛି ସେମାନେ ମଧ୍ୟ ଆସୁଛନ୍ତି। ଏବଂ ଯେଉଁ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କ ଗାଡ଼ି କେଉଁ ଭଳିଆ ଜାଗାରେ ପାର୍କିଂ କରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି, ସେଡ଼୍ କରାଯାଇଛି ଏବଂ ଯେଉଁମାନେ ତାଙ୍କ ପାଇଁ ହେଉଛି ପାଣିର ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରାଯାଇଛି। ତେଣୁ ଭକ୍ତମାନେ କିଭଳିଆ ଅସୁବିଧା ନ ରହିବ ଏବଂ ଭଲ ଭାବରେ ଯାଇକି ରାଧାପାଦ ଦର୍ଶନ କରିବେ, ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଏଇ ଆରେଞ୍ଜମେଣ୍ଟରେ ଆମର 50 ଅଫିସର, 20 ପ୍ଲାଟୁନ୍ ଫୋର୍ସ, 2 ଜଣ ଆଡ଼ିସନାଲ୍ ଏସ୍ପି ଏବଂ ସବୁ ହୋମଗାର୍ଡ଼ କିଛି ମଧ୍ୟ ସମସ୍ତେ ନିୟୋଜିତ ହେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ସବୁ ଦର୍ଶନ କରିକି ଫେରୁଛନ୍ତି।
ଆସନ୍ତା 4 ତାରିଖରେ ବଡ଼ ଏକାଦଶୀ ପଡୁଥିବା ବେଳେ ସେଦିନ ମଧ୍ୟ ପ୍ରବଳ ଭକ୍ତଙ୍କ ସମାଗମ ହେବା ନେଇ ଆଶା କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।